ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମା ବ୍ରାହ୍ମଣୀ ଦେବୀ ରଜ ମହୋତ୍ସବ କମିଟି ପକ୍ଷରୁ ପଣସପୁର ଖେଳପଡ଼ିଆଠାରେ 5 ଦିନ ବ୍ୟାପୀ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଉଛି। ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ସମାଜସେବୀ ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଜେନା, ଯୁବ ନେତା ହେମନ୍ତ କୁମାର ବେହେରା, ଆୟୋଜକ ସଂଘର ସଭାପତି ପ୍ରସନ୍ନ କୁମାର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ରାୟଗଡ଼ାର ଆଦିବାସୀ ଢେମସା ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥିଲା। ଏହା ସହ ମାହାଙ୍ଗା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଅଭିମନ୍ୟୁ ବଧ ଓ ଜଟଣୀର ଅଗ୍ରଣୀ କଳା ପରିଷଦ ପକ୍ଷରୁ ଦୋଳପର୍ବ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଏହାସହ ଆୟୋଜକ ଅନୁଷ୍ଠାନ ପକ୍ଷରୁ ବାଉଁଶ ଦୋଳିର ବ୍ୟବସ୍ଥା କରାଯାଇଥିଲା, ଯେଉଁ ଦୋଳିରେ ରାତିରେ ଗାଁର ଝିଅମାନେ ଝୁଲି ଝୁଲି ବେଶ୍ ମଜା ନେଇଥିଲେ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ରଜ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ରାଜ୍ୟର ବହୁ ଲୋକକଳା ସଂଗଠନ ଏଥିରେ ଯୋଗଦେଇ ସେମାନଙ୍କର କଳା ପରିବେଷଣ କରିବେ। ସେଥିପାଇଁ ସମସ୍ତେ ଏହାର ମଜା ନେବାକୁ ଆୟୋଜକ ସଂଗଠନ ଅନୁରୋଧ କରିଛି। ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।